ହ୍ୟାଲୋ ଦୋସ୍ତ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଏବେ ସମୟ 7ଟା ହେଇଛି ଆଉ ଆପଣ ଦେଖିପାରୁଥିବେ ମୋ ସହିତ ସିନୁ ଆଉ ଅଞ୍ଜନ ଅଛି। ଆମେ ବର୍ତ୍ତମାନ ଯାଉଛୁ ଗୁଛାକାଟି। ନ ଖାଇ ପିଇ କ'ଣ କରିବା? ସକାଳ ସମୟ, ଏତେ ଶୀତରେ ତ ଆଉ ପଖାଳ ଖାଇବା ପାଇଁ ବି ଇଚ୍ଛା ଲାଗୁନି। ତଥାପି ଆମେ ଏବେ ଯାଉଛୁ ଗୁଛାକାଟି। ତୁଇ ଚାଷ କରିବୁ ଆରେ ତୋର ଯେମିତି ଚାଷ କରିବୁ, ଚାଷ କରିବୁ। ପାଣିଟା କାହିଁ ଦେଇ। ବର୍ତ୍ତମାନ ଆମେ ଆସିଯାଇଛୁ ହାଟକୁ ଆଉ ଆପଣ ଦେଖିପାରୁଥିବେ ଚାରିପାଖର ଭ୍ୟୁଜ୍। ଲୋକମାନେ ସମସ୍ତେ ଆସି ଗୁଛା କାଟିବା ଆରମ୍ଭ କଲେନି ଆଉ ଆମେ ବି ଏବେ ଯାଇ ଗୁଛା କାଟିବୁ। ଆପଣ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆପଣ ତ ଦେଖି ସାରିଲେ, ଏଇ ଏରିଆଟା ଗୁଛା କଟା ସରି ସାରିଲାଣି ଆଉ ଗାଁ ଲୋକମାନେ ବି ଆଗକୁ ଆଗକୁ ଯାଉଛନ୍ତି ଆଉ ଆମେ ବି ଆଗକୁ ଯାଉଛୁ। ଆଗରେ ପୁଣି ଯାହା ଅଛି ଗୁଛା କାଟିବା। ଆଉ ଆପଣ ଦେଖିପାରୁଥିବେ ପାଇପ୍ ଲାଇନ୍ ସବୁ ବିଛା ହେଲାଣି, ପଏଣ୍ଟ ପାଣି ଗୁଡ଼ାକରେ ମାଡ଼ିବ। ଆଉ ସିନୁ ଦାଦା ମୋ ସହିତ ଯାଉଛନ୍ତି, ଯାହାକି ସମସ୍ତେ ଗୁଛା କାଟି ଆସିଛନ୍ତି। ଦେଖାଯାଉ କେତେ ପର୍ଯ୍ୟନ୍ତ ଖଟିବାକୁ ପଡ଼ୁଛି ଖରାରେ। ଏବେ 12ଟା ପ୍ଲସ୍ ଟାଇମ୍ ବି ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଆମେ ଛୁଟି ହେଇଛି ତ ଘରକୁ ଯାଉଛୁ। ଆଉ ଖରା ବି ବହୁତ ଜୋରସେ ହେଉଛି। ପୁଣି 3 ବଜେ ଆସିବୁ କାମ କରିବା ପାଇଁ। ଆଗ ଆଡ଼େ ଆମ କିଛି ଲୋକ ଯାଇସାରିଲେଣି, ଆମେ ଦୁଇ ତିନି ଜଣ ସମସ୍ତଙ୍କ ପଛରେ ଯାଉଛୁ। ପୁଣି ଦେଖା ହେବା 3 ବଜେ। ଆଉ ଆସୁ ଆସୁ ଆମେ ବାଟରେ ଗୋଟେ ସୁନ୍ଦର ଜିନିଷ ଦେଖିଲୁ। ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଆମ୍ବ ବଉଳ ଆସିଛି। ଏଇ ଗଛରେ ବି ସେଇ ଗଛରେ ବି ଭରପୁର ଆମ୍ବ ଏସବୁ ଖାଇବାକୁ ମିଳିବ। ଆପଣମାନେ ତ ଦେଖିପାରୁଥିବେ କେଡ଼େ ସୁନ୍ଦର ଆମ୍ବ ବଉଳ ଧରିଛି ଗଛରେ। ଆଉ ଆଗରେ ଆପଣ ଦେଖିପାରୁଥିବେ ଲୋକମାନେ ସମସ୍ତେ ଯାଉଛନ୍ତି, କାହିଁକିନା ଟାଇମ୍ ହେଇଗଲାଣି ତ ଲୋକମାନଙ୍କୁ ଭୋକ ବି ବହୁତ ଜୋରସେ ଲାଗୁଥିବ, ସେଇଥିପାଇଁ ସମସ୍ତେ ରାମ୍ପିକି ପଳାଉଛନ୍ତି ଘରକୁ। ଏଇଟା କିଛି ଲୋକ ଯାଉଛନ୍ତି ଆଉ ଆପଣ ଦେଖିପାରୁଥିବେ ସେଇ ଦୁରିଆରେ ସେଇଟା କିଛି ଲୋକ ଯାଉଛନ୍ତି। ଏବେ ଆମେ ବାହାରି ପଡ଼ିଛୁ ପୁଣି ଥରେ ଗୁଛା କାଟିବା ପାଇଁ, କାହିଁକିନା ସମୟ ହେଇଯାଇଛି 3ଟା। ତ ଆମେ ଆଇସାରିଲୁଣି ଏବେ ଫିଲ୍ଡ ଆଡ଼େ। ଗୋଟା ଉଠିଥିବା। ଆପଣମାନେ ଦେଖୁଛନ୍ତି ଯେମିତି ଆମେ ବର୍ତ୍ତମାନ ଫିଲ୍ଡରେ ପହଞ୍ଚି ଯାଇଛୁ ଆଉ ଆମର ଯେତିକି କର୍ମଚାରୀ ସମସ୍ତେ ଆସି ଏକାଠି ହେଇସାରିଲେଣି। ଆଉ ଆପଣ ଯେଉଁ ଦେଖୁଛନ୍ତି ତାଙ୍କ ହାତରେ ଧଳା କାଗଜ ଅଛି, ସେଇଟା ହେଉଛି ପାସବୁକ୍ ଆଉ ଆଧାର ଜେରକ୍ସ, ଯାହାକି ଆମେ ଏବେ ମୋହରିକି ଦେଉଛୁ, କାହିଁକିନା ପେମେଣ୍ଟ ବ୍ୟାଙ୍କ ଖାତାକୁ ସିଧା ଆସିବ। ତ ସମସ୍ତେ ଆସି ଏବେ ଦେଉଛନ୍ତି ନିଜର ନିଜର ପାସବୁକ୍। ମୁଁ ମଧ୍ୟ ଦେଇସାରିଲିଣି ଆଉ ସିନୁ ଦାଦା ବି ଦେଇସାରିଲେଣି। ଆଉ ଆମର ସମୟ ଏବେ ହେଇଯାଇଛି, ଏବେ ଯିବା ଗୁଛା କାଟିବାକୁ। ବର୍ତ୍ତମାନ ପୁରା ଟିମ୍ ଏବେ ରେଡ଼ି।
ଏବେ ଯାଇକି ଗୋଛା କାଟୁଛୁ, ଆଉ ଦେଖେଇ ଦେଉଛି। ଆପଣ ଦେଖିପାରୁଥିବେ, ସମସ୍ତେ ଏବେ ଗୋଛା କାଟିବାରେ ବ୍ୟସ୍ତ। ଏଇ ପ୍ରକ୍ରିୟା ଏବେ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ।
ଏବେ ସମୟ 5ଟା ହେଇସାରିଲାଣି। ଆଉ ଆପଣ ଯେମିତିକି ଦେଖୁଛନ୍ତି, ପିଲାମାନେ 2 ଘଣ୍ଟା ଲଗାତାର ହେଲାଣି ଗୋଛା କାଟୁଛନ୍ତି। ଆଉ ସିନୁ ଦାଦାଙ୍କ କୋଡ଼ି ହିଟି ଯାଇଛି, ଯିଏକି ଏବେ ସଜାଉଛନ୍ତି। ତ ବର୍ତ୍ତମାନ ଆମର ବି ଗୋଛା କାଟିକି ମୁଁ ଟିକେ ଜଷ୍ଟ ରେଷ୍ଟ ନେଉଛି, ଫିନ୍ କାଟୁଛନ୍ତି ପିଲାମାନେ। ଏଇ ପ୍ରକ୍ରିୟା ଚାଲିଛି।
ଆପଣ ଦେଖିପାରୁଥିବେ, ସମୟ ବର୍ତ୍ତମାନ 6ଟା ହେଇସାରିଲାଣି ଆଉ ସନ୍ଧ୍ୟା ବି ହେଇସାରିଲାଣି। ଆଉ ସମସ୍ତେ ଏବେ ଧୀରେ ଧୀରେ ଘରକୁ ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଆଜିର ଭିଡ଼ିଓକୁ ଏଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।